जीना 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 रे उड़ा गुलाल माई तेरी चुनरिया लहराए, जीना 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 रे उड़ा गुलाल माई तेरी चुनरिया लहराए।
2023ରେ ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଉଦ୍ଘାଟନୀ ସମାରୋହକୁ ଚିତ୍ତାକର୍ଷକ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଆଉ ଏଇ ଯେଉଁ ଉଦ୍ଘାଟନୀ ସମାରୋହରେ ଯିଏ ସଙ୍ଗୀତ ପରିବେଷଣ କରିବେ ବା ଯିଏ ଉଦ୍ଘାଟନୀ ସଙ୍ଗୀତ ଗାଇବେ, ସିଏ ଓଡ଼ିଆ ଝିଅ ନମିତା ମେଲେକା। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ସୁଦୂର କୋରାପୁଟର ଝିଅ ଏବଂ କୋରାପୁଟରୁ ଆସି ଏତେ ବଡ଼ ଜର୍ଣ୍ଣି ତାଙ୍କର, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ସେ ଗୀତ ଗାଇଛନ୍ତି। ଆଜି ରେକର୍ଡିଂ ସାରି ଯେତେବେଳେ ଭୁବନେଶ୍ୱର ଫେରିଛନ୍ତି, ଏୟାରପୋର୍ଟରେ ଆମେ ସାକ୍ଷାତ କରିଥିଲୁ। ମ୍ୟାଡ଼ାମ୍, ପ୍ରଥମେ ଓଟିଭିକୁ ସ୍ୱାଗତ। ଆପଣ ମୁମ୍ବାଇରୁ ଆଜି ଫେରିଲେ। ପ୍ରୀତମ ଯିଏ ଡାଇରେକ୍ଟର ରହିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ବହୁତ ବଡ଼ କମ୍ପୋଜର ମଧ୍ୟ, ତାଙ୍କ ନାଁ ଅନେକ ସମୟରେ ଚର୍ଚ୍ଚା ହୁଏ, ତାଙ୍କ ସହିତ ଆପଣ ସଙ୍ଗ ରେକର୍ଡିଂ କରିଛନ୍ତି। କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ପ୍ରଥମେ ଏ ବାବଦରେ, ଯେତେବେଳେ ଓପନିଂ ସଙ୍ଗ ଆପଣ ଗାଇବାକୁ ଚାହୁଁଛନ୍ତି?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଯେଉଁମାନେ ମୋତେ ଅଫର୍ସ ଦେଇଛନ୍ତି ହକି ଟିମ୍ରୁ। ତା ଛଡ଼ା ମୁଁ ଯେତିକି ଶୁଣିଛି, ମୁଁ ଏଇ ଅଫର୍ଟା ମୋତେ ଆମର ଦିଲ୍ଲୀପ ତିରିକ ସାର୍ ଦେଇଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ଅଧିକ ମୁଁ କିଛି ଜାଣିନି। ତଥାପି ମୁଁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ଛଡ଼ା ତାଙ୍କର ହକିର ଯେତିକି ଟିମ୍ ଅଛନ୍ତି, ସବୁ ଟିମ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କରି ପାଇଁ ହିଁ ମୁଁ ଆଜି ଭୁବନେଶ୍ୱରରୁ ମୁମ୍ବାଇ ଯାଇକି ଗୋଟେ ହକି ଉଦ୍ଘାଟନ ପାଇଁ ଗୋଟେ ସଙ୍ଗୀତ ପରିବେଷଣ କରିପାରିଛି।
ୟା ପୂର୍ବରୁ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ଆପଣ ଟିଭିରେ ହଉ ବା କୌଣସି ମାଧ୍ୟମରେ ଦେଖିଛନ୍ତି ସେ ସେରିମନି ଯେଉଁ ହେଇଥିଲା?
ଆଜ୍ଞା ନାହିଁ, ସେମିତି ତ କେମିତି କେବେ ଦେଖିନଥିଲି। ଏଇଟା ହିଁ ମୋ ଲାଇଫ୍ର ପ୍ରଥମ ଗୀତ ଥିଲା।
କେବେ ଭାବିଥିଲେ ଯେ ଏମିତି ଏକ ସ୍ଥାନରେ ଆପଣଙ୍କୁ ଏମିତି ଗୋଟେ ଅପରଚ୍ୟୁନିଟି ମିଳିବ ଏବଂ ଆପଣ ଆସି ଏଠି ଗୀତ ଗାଇବେ ଏବଂ ଓପନିଂ ସଙ୍ଗ ଆପଣଙ୍କ ଦ୍ୱାରା ଗାଇବେ, ଏମିତି କିଛି ଭାବିଥିଲେ? ଏବଂ କ'ଣ ସେ ସଙ୍ଗ, ମାନେ କିଛି ସରପ୍ରାଇଜ ରହିଛି ନା ଆପଣ ଦୁଇ ପଦ ଗାଇକି ଶୁଣେଇବେ?
ଆକ୍ଚୁଆଲି ସେମିତି କିଛି ତ ନୁହଁ। ଏ ଗୀତ ତ ପ୍ଲେୟର୍ସ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ ରଖାହେଇଛି। ଆଉ ତା ଛଡ଼ା ଏହାର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କେ କହିଛନ୍ତି କି ଯେ ଏହି ଗୀତ ଯେହେତୁ ପ୍ଲେୟର୍ସ ମାନଙ୍କ ପାଇଁ, ସବୁ ଟିମ୍ ହକି ପ୍ଲେୟର୍ସ ମାନଙ୍କ ପାଇଁ ସରପ୍ରାଇଜରେ ଅଛି, ତ ଏଇଟାକୁ କାହା ଆଗରେ ଇଏ କରିବା ପାଇଁ କହିଛନ୍ତି, ମନା କରିଛନ୍ତି। ତ ଆପଣମାନଙ୍କୁ କ୍ଷମା ମାଗୁଛି, ଏଇ ଗୀତ ମୁଁ ଶୁଣେଇ ପାରିବି।
ଠିକ ଅଛି, ଏଟା ସରପ୍ରାଇଜ ଅଛି, ଆମେ ସେଦିନ ଶୁଣିବା। କିନ୍ତୁ ନମିତା, ଏଇ ଯୋଉ ଜର୍ଣ୍ଣି ଆପଣଙ୍କର ଥିଲା, ଆପଣ କ'ଣ କରୁଥିଲେ ଏବଂ ଏବେ ଯୋଉଠି ପହଞ୍ଚୁଛନ୍ତି, ୟା ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ? ଆପଣ ପ୍ରଥମେ କ'ଣ କରୁଥିଲେ ଯୋଉଠୁ ଏପରି ଅପରଚ୍ୟୁନିଟି ଆପଣଙ୍କୁ ମିଳିଲା ବୋଲି ଆପଣ ଭାବୁଛନ୍ତି?
ସେମିତି ତ ମୁଁ କିଛି ଜାଣିନି ସାର୍, ହେଲେ ମୁଁ ତ ଆପଣମାନେ ଜାଣିଥିବେ ନିହାତି, ୟା ପୂର୍ବରୁ ବି ମୋର ବହୁତ ଗୁଡ଼େ, ମାନେ 2020 ଭିତରେ ମୋର ଗୋଟେ ଗୀତ ଭାଇରାଲ ହେଇଥିଲା, ଯେଉଁଥିପାଇଁ କି ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ହିରୋଇନ୍ ମୋତେ ଅଫର୍ ଦେଇଥିଲେ କି ବର୍ଷା ପ୍ରିୟଦର୍ଶିନୀ।
କ'ଣ ସେ ଗୀତ ଥିଲା?
ଆଉ
କ'ଣ ସେ ଗୀତ ଥିଲା ମ୍ୟାଡ଼ାମ, ଯୋଉଥିପାଇଁ ଆପଣଙ୍କୁ ଅଫର ମିଳିଥିଲା ପ୍ରଥମେ ଓଡ଼ିଆରେ?
ଓଡ଼ିଆରେ ଯେଉଁ ସେଇ ଗୀତ ଥିଲା କି ମୁଁ ଯେତେବେଳେ ମୋ ଗୀତଟା ଭାଇରାଲ ହେଇଥିଲା, ସେଇଟା ମୁଁ ହିନ୍ଦୀ ଗୀତଟା ହିଁ ଗାଇଥିଲି। ଆଉ ଭାଇରାଲ ପରେ ମୋତେ ଯେଉଁ ଅଫର୍, ମାନେ ଅଫର୍ସ ମିଳିଥିଲା, ସେଇଟା କିନ୍ତୁ ଓଡ଼ିଆ ଗୀତ ହିଁ ଥିଲା।
ସେ ଯୋଉ ଦୁଇ ପଦ, ସେଇ ଯୋଉ ଅଫର ମିଳିଥିଲା ବା ଯୋଉଟା ଭାଇରାଲ ହେଇଥିଲା ଆପଣ କହୁଛନ୍ତି, ସେଇ ପଦରୁ ଦୁଇ ପଦ କ'ଣ ଗୀତ?
जीना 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 रे उड़ा गुलाल माई तेरी चुनरिया लहराए, जीना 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 रे उड़ा गुलाल माई तेरी चुनरिया लहराए।
ଖୁବ ସୁନ୍ଦର ଢଙ୍ଗରେ ଆପଣ ଗାଇଲେ। ଯେ ଏଇ ଯୋଉ ଆପଣ କୋଉଠି ପ୍ରଶିକ୍ଷଣ ନେଇଛନ୍ତି ନା ଏମିତି ୟୁଟ୍ୟୁବ ଇଣ୍ଟରନେଟରୁ ଶିଖିଛନ୍ତି?
ଆଉ ସେମିତି ମୁଁ କେଉଁଠି ଟ୍ରେନିଂ ନେଉନି ସାର୍ ଗୀତକୁ ନେଇ। ମୁଁ ଏବେ ପଢ଼ାପଢ଼ି କରୁଛି, ତା ସହିତ ଏମିତି ମୋର କାହା ପାଖରେ ବି ଟ୍ରେନିଂ ନାହିଁ, ନିଜେ ଯାହା ମୋବାଇଲରେ ଶୁଣିକି ଗାଉଛି। ଆଉ
ଆଚ୍ଛା, ହଉ, ଶେଷ ପ୍ରଶ୍ନ, ମୁମ୍ବାଇରେ ଯେତେବେଳେ ସୁଟିଂ ହେଉଥିଲା ବା ରେକର୍ଡିଂ ହେଉଥିଲା, ସେତେବେଳେ ଆପଣଙ୍କର ଅନୁଭବ କେମିତି ଥିଲା ଏବଂ ଅନୁଭୂତି କେମିତି ଥିଲା ରେକର୍ଡିଂ ସମୟର ଯେତେବେଳେ?
ରେକର୍ଡ଼ିଂ ସମୟରେ ପ୍ରଥମେ ପ୍ରଥମେ ମୁଁ ନର୍ଭସ୍ ଥିଲି, କାରଣ ଏତେ ବଡ଼ ମାନେ ସହରରେ ଏତେ ବଡ଼ ବଡ଼ ପ୍ଲେୟରମାନଙ୍କ ଆଗରେ ଗାଇବା ପାଇଁ ଟିକେ ନର୍ଭସ୍ ଲାଗୁଥିଲା। ତଥାପି ପରେ କନଫିଡେନ୍ସରେ ଗାଇଲି, ଭଲ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କର ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ନମିତାଙ୍କର ଭାଇ ଏବଂ ଏଇ ଯେଉଁ ଜର୍ଣ୍ଣି ତାଙ୍କର ଥିଲା, ଆପଣ ତାଙ୍କୁ ପିଲାବେଳୁ ଦେଖିଛନ୍ତି, ଜାଣିଛନ୍ତି, କିଭଳି ଆପଣ ଷ୍ଟ୍ରଗଲ ଲାଇଫ୍ ମଧ୍ୟ ଆପଣ ଦେଖିଛନ୍ତି, ଦୁଇ ପଦ ସେଥିରୁ କ'ଣ ସେୟାର କରିବା?
କଜନ ଭାଇ। ଦେଖନ୍ତୁ, ଏମିତିରେ ମାନେ ବନ୍ଧୁଗାଁ ବ୍ଲକ କହିଲେ, ଯାହା ଭୁବନେଶ୍ୱରରେ ଆମେ ଦେଖିବୁ ଯେ ବନ୍ଧୁଗାଁ ବ୍ଲକ କହିଲେ ମାନେ ସମସ୍ତେ କୁହନ୍ତି ନକ୍ସଲାଇଟ୍, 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 ମାନେ ସେତେ ଡରିଯାଆନ୍ତି। କିନ୍ତୁ ଆମର ବି ଗୋଟେ ୱାର୍ଲଡ ଅଛି, ଆଉ ଆମେ ଟିକେ ମାନେ କଷ୍ଟ କରିବା ପାଇଁ ପଡ଼େ, because network ନଥିଲା, କିଛି ନାହିଁ, ପାହାଡ଼ ଉପରେ ଗାଁ ଗୁଡ଼ାକ, ତ ମାନେ ପାଖରେ ସ୍କୁଲ ବି ଅଛି, ତ ହଷ୍ଟେଲ କେତେ ଜାଗାରେ ନଥିବେ, ଟିଚର ମାନେ ମଝି ମଝିରେ ଆସନ୍ତିନି। ତ ଏମିତି ଜାଗାରେ ନେଇକି ଆମକୁ ଆଗକୁ ବଢ଼ିବା ପାଇଁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଭଗବାନ ଦୟାରୁ ମାନେ ଧୀରେ ଧୀରେ ଅପରଚ୍ୟୁନିଟି ଯାହା ମିଳୁଛି, ଯାହାଫଳରେ ଆମେ ଆଗକୁ ଯାଇପାରୁଛୁ।
ପ୍ରାକ୍ଟିସ୍ କେମିତି ସେ କରନ୍ତି, କୋଉଠୁ ଟ୍ରେନିଂ ନେଇନାହାନ୍ତି, ତାପରେ ବି ଏତେ ସୁନ୍ଦର ଗୀତ ଗାଇପାରନ୍ତି?
ଦେଖନ୍ତୁ, ଆଜି ଯାହା ବି ତାଙ୍କେ ମାନେ ଗୀତ ଗାଆନ୍ତି, ମୋବାଇଲରୁ ଶୁଣିକି ମାନେ ଶିଖିକି ନାଇଁ ଗାଆନ୍ତି। ତ ତାଙ୍କ ଘରେ 5 ଭଉଣୀ, ତ ଷ୍ଟ୍ରଗଲ୍ ବହୁତ ହିଁ ରହୁଥିଲା, because ବାବା ମାନେ ଫାର୍ମର ଥିଲେ, ଯାହାଫଳରେ ସମସ୍ତଙ୍କୁ ସମାନ ମେଣ୍ଟେନାନ୍ସ କରିପାରିବାଟା ବହୁତ କଷ୍ଟକର ଥିଲା। କିନ୍ତୁ ଯାହା ବଂଶୀଧର ଭାଇ ଯେଉଁ ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଭାଇରାଲ କରିଥିଲେ, ତାଙ୍କ ଦ୍ୱାରାରେ ସମସ୍ତଙ୍କୁ ମାନେ ଏ ଗୀତ ମାନେ ପହଞ୍ଚି ପାରିଲା। ତ ଯେଉଁ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା ମେସେଜ, ତ ମାନେ ନମିତା ବି ଖାମଖିଆଲି ନେଇଯାଇଥିଲା ଯେ ଏଇଟା ଫେକ୍ ହେଇଥିବ କହିକି। ତା ସହିତ ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲା, ସେତେବେଳେ ବି ସେ ଫେକ୍ ହିଁ ଭାବୁଥିଲା। କିନ୍ତୁ ଯେତେବେଳେ ସେ ମ୍ୟାମ୍ କଲ୍ କଲେ, ଯେଉଁ XND ମାନେ ଯେଉଁ ଏଇଟା ଅଛି ମୁମ୍ବାଇର, ତାପରେ ସେ ଆମର ଯେଉଁ ସୟା ଅଛି ସାଉଥ ଓଡ଼ିଶା ୟୁଥ୍ ଆସୋସିଏସନ୍, ତ ସେ ଆମେ ଯେଉଁ ଭାଇମାନେ ଅଛନ୍ତି ସେମାନେ ହିଁ ବୁଝନ୍ତି ନମିତାର ସବୁ କିଛି। ତ ତାଙ୍କେ ଡିଟେଲ୍ସ ପଚରା ପଚରି କଲା ପରେ ତାଙ୍କେ ମାନେ କଥା ହେଲେ। କଥା ହେଲା ପରେ ଆମକୁ ମାନେ ଫୋନ୍ କରି କହିଲେ ଯେ ଆପଣମାନେ 16 ସନ୍ଧ୍ୟାରେ ବାହାରନ୍ତୁ କହିକି। ତାପରେ ଯେତେ ଟିକେଟ୍ କରିଦେଲେ, ଗଲା ପରେ ଆମେ ମୁମ୍ବାଇ ଗଲୁ।
କେବେ ଆମେ ଜନ୍ମଠୁ ଦେଖିନଥିଲୁ ବମ୍ବେ। ଯେଉଁଦିନ ଝିଅ ଗୀତ ଗାଇବାଟା ବାହାରିଲା, ସେ ତାର କଣ୍ଠ ଶୁଣିକି ବା ତାର ଭଗବାନକି ପଟାଇଲା। ହେଲେ ପଟାଇବା ପରେ ଜଣେ କହିଲା, ନାଇଁ ବାପା କେ ନେଉ ଯା ନେହା, ଜଣେ ଗଲେ ହେବ ନାହିଁ। ତ ବାପା ତ ବୁଢ଼ା ଲୋକ, ଆଜି ଥିବ କାଲି ଥିବ, ହେଲେ ଦେଖି ହେଲେ ମରିଯାଉ ବୋଲିକି ଜଣେ କହିଲା। ବଡ଼ ବଡ଼ ଲୋକ ଦେଖିଲି ସାର୍, ସେଟା ସହର ଦେଖିଲି ସାର୍। ହଁ, ଏ ଆମେ ମରିଲା ଯା ହିଁ ଆମ ପିତା ମାତା ବି ଏୟାରପୋର୍ଟ ଚଢ଼ୁନାହାନ୍ତି। ଆମେ ଝିଅ ଯୋଗୁଁ ଆମେ ଏୟାରପୋର୍ଟ ଚଢ଼ିଲୁ, ସେ ଗାଁ ସହର ଦେଖିଲୁ, ସେଟା ଖୁସି। ଆଉ ପ୍ଲେନ୍ ଗୁଡ଼ାକ ଦେଖି ନାହିଁ, ସେ ଆକାଶ ଥିବା ଯିବାଟା ଆମେ ତଳକୁ ଦେଖିପାରୁ, ସେଟା ଏକା ଦେଖୁଛି ନା, ପ୍ଲେନ୍ ଏୟାରପ୍ଲେନ୍ ପାଖକୁ ଯାଉନାହିଁ।
ଭୟ ଲାଗିଲାନି ବସିଲା ବେଳେ?
ହଁ, ଭଲ ଭଲ ଲାଗେ ସାର୍। କେବେ ବସି ଦଉଥିଲି ତ ଜନ୍ମ ତ ଆମ ପିତା ମାତା ତ ବସୁନଥିଲେ ସାର୍। ଉପର ବଳ ଦୟା ଏକା, ଝିଅର ଦୟା ଏକା ବସେ।
ଯେ ୟା ପରେ ଝିଅକୁ ଆପଣ ପୁଣି ଯେତେବେଳେ ସେ ଆଗକୁ ବଢି ଚାଲିଛି, କ'ଣ ଭାବିଛନ୍ତି, କ'ଣ ଆଗକୁ?
ହଁ ସାର୍, ସେ ଭଗବାନ ଇଚ୍ଛା ସାର୍। ସେ ଯେ ଝିଅ ଭଗବାନ ଯଦି ଇଚ୍ଛା ଚାହିଁବ, ସେ ଆଗକୁ ବଢ଼ିଲେ ଭଲ ହେବ, ଆମକୁ ଖୁସି ଲାଗିବ।
ଏବେ କିନ୍ତୁ ଖୁସି ଅଛନ୍ତି?
ହଁ, ଖୁସି ସାର୍।
ବିଲକୁଲ ବିଲକୁଲ। ଏ ସାଧନା ଏବଂ ଏ ପରିଶ୍ରମ, ଏ ସଫଳତା ପଛରେ ପୁରା ପରିବାରର ହାତ ରହିଛି। ସମସ୍ତଙ୍କର ସପୋର୍ଟ ମଧ୍ୟ ସେଥିରେ ଥିଲା। ସମସ୍ତଙ୍କ ସପୋର୍ଟ ପାଇଁ ସେ ଆଜି ଏତେ ଉପରେ ପହଞ୍ଚନ୍ତି। ଭଗବାନଙ୍କ ଆଶୀର୍ବାଦ ପାଇଁ ମଧ୍ୟ ସେ ଆଜି ଏତେ ଉପରେ ପହଞ୍ଚିଥିବା କଥା ତାଙ୍କର ବାପା ସେୟାର ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ନମିତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ କହିଥିଲେ ଯେ ଗୀତଟି ସରପ୍ରାଇଜ ରହିଛି, ଯେହେତୁ ବିଶ୍ୱକପ୍ର ଗୋଟେ ଥିମ୍ ସଙ୍ଗ ରହିଛି ଏବଂ ଓପନିଂ ସେରିମନି ପାଇଁ ଯେଉଁ ସଙ୍ଗଟି ରହିଛି, ଯେହେତୁ ଅନେକ ପ୍ଲେୟାର ଆସିବେ, ସେମାନଙ୍କୁ ଡେଡିକେଟେଡ୍ କରାଯାଇଛି ଏ ସଙ୍ଗ ଏବଂ ସେଥିପାଇଁ ସେ ଗୀତକୁ ସେ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିପାରିବେ ନାହିଁ। ଅପେକ୍ଷା କରିବା ଯେ ଜାନୁଆରୀ 2023ରେ ଯେତେବେଳେ ହକି ବିଶ୍ୱକପ୍ ଶୁଭ ଉଦ୍ଘାଟନ କରାଯିବ, ସେତେବେଳେ ସେ ଗୀତକୁ ପରିବେଷଣ କରାଯିବ ଷ୍ଟେଜରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।